ଦଶମ ଶ୍ରେଣୀରେ ବଂଶାନୁକ୍ରମ ବିବର୍ତ୍ତନ ଆମେ ପଢ଼ୁଥିଲେ, ଭାଗ 4ରେ ଗୋଟେ ଛୋଟିଆ ପାର୍ଟଟେ ମୁଁ ଅପଲୋଡ଼ କରୁଛି। ଭିଡ଼ିଓଟି ସବୁଠାରୁ ଡିଫରେଣ୍ଟ ଥିଲା ବୋଲି ଆମର ମଣିଷମାନଙ୍କ ବିଷୟରେ ବା ପ୍ରାଣୀମାନଙ୍କ ବିଷୟରେ କହିବାକୁ ଚାହିଁଲି, ଯେଉଁଥିରେ ଏଇ ଜିନ୍ଟାକୁ ଯେଉଁ ୱିଲିୟମ ଜୋହାନସନ୍ ବାହାର କରିଥିଲେ 1909ରେ ବା 1909 ମସିହାରେ, ସେଇଟାକୁ କିପରି କାର୍ଯ୍ୟକାରୀ କରାଯାଇକି ଗୋଟିଏ ବୈଜ୍ଞାନିକ ସମ୍ମତ ଧାରଣା ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ସ୍ତ୍ରୀ ଲୋକମାନଙ୍କୁ ସନ୍ତାନର ଲିଙ୍ଗ ପାଇଁ ଦାୟୀ କରିବାଟା ଉଚିତ ନୁହେଁ। ପିତାମାନେ ହିଁ ଦାୟୀ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ। କିପରି, ଚାଲ ବୁଝିବା। ସମସ୍ତଙ୍କ କୋଷରେ, ଯେକୌଣସି ପ୍ରାଣୀ ହୁଅନ୍ତୁ, ସେମାନଙ୍କର କୋଷରେ ଗୁଣସୂତ୍ର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଅଟୋଜୋମ ପ୍ରକାର ଗୁଣସୂତ୍ର, ଆଉ ଗୋଟେ ହେଉଛନ୍ତି ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର, ଯେଉଁଥିରୁ ପରପିଢ଼ିର ଲିଙ୍ଗ ନିର୍ଣ୍ଣୟ ହୁଏ। କିପରି? ମଣିଷରେ, ମୁଁ କେବଳ ଏଠି ମଣିଷର ଏକ୍ଜାମ୍ପଲ ଦେଉଛି, ମଣିଷରେ 23 ଯୋଡ଼ା ଅଛନ୍ତି କ୍ରୋମୋଜୋମ, ମାନେ 46ଟି, ଯେଉଁଥିରୁ 22 ଯୋଡ଼ା ହେଉଛନ୍ତି ଅଟୋଜୋମ। 22 ଯୋଡ଼ା ଅଟୋଜୋମ ରହନ୍ତି ଏବଂ ଗୋଟିଏ ଯୋଡ଼ା ଲିଙ୍ଗ ଗୁଣସୂତ୍ର ରହିଥାନ୍ତି। ବର୍ତ୍ତମାନ ଆମେ ଜାଣିଛେ ଶୁକ୍ରାଣୁ ଏବଂ ଡିମ୍ବାଣୁ ମିଶିଲେ ସମାୟନ ହୁଏ ଏବଂ ସେଥିରୁ ଯୁଗ୍ମଜ ଗଠନ ହୁଏ। ଶୁକ୍ରାଣୁର ଗୁଣସୂତ୍ର ହେଉଛି ଗୋଟିଏ ଏକ୍ସ ଏବଂ ଗୋଟିଏ କ୍ୟାପିଟାଲ ୱାଇ। ଡିମ୍ବାଣୁର ସବୁବେଳେ ସମାନ ଥାଏ, ତେଣୁ ଖାଲି ଏକ୍ସ ଏକ୍ସ। ସମାୟନ ସମୟରେ ହିଁ ଲିଙ୍ଗର ନିର୍ଦ୍ଧାରଣ ହୋଇଯାଏ। ତାପରେ ବିଭାଜନ ଘଟିକି ଭ୍ରୂଣରୁ ବିକଶିତ ଶିଶୁଟି ପାଇବା ସମ୍ଭବ ହୋଇଥାଏ। ବର୍ତ୍ତମାନ ବୁଝିବା ଛୁଆର ଲିଙ୍ଗ ନିର୍ଦ୍ଧାରଣ କିପରି ହୋଇଥାଏ। ତୁମେ ଦେଖ, ଗୋଟିଏ ସ୍ତ୍ରୀର ମୁଁ କହିସାରିଲିଣି କେବଳ ଏକ୍ସ କ୍ରୋମୋଜୋମ ଥାଏ, ତେଣୁ ମୁଁ ଗୋଟିଏ, ସେମାନେ ଯୋଡ଼ାରେ ରହିବେ, ତେଣୁ ମୁଁ ଏକ୍ସ ଏକ୍ସ ନେଲି। ପୁରୁଷର କେବଳ ଦିଟା ଅଧାରେ ଏକ୍ସ ରହିବ, ଅଧାରେ ୱାଇ ରହିବ। ତ ଏମାନେ ଦୁଇଟି ବିକଳ୍ପ କାରକ ରହିଛନ୍ତି, ଏଥିରେ ସଦୃଶ କାରକ ନାହାନ୍ତି। ପୁରୁଷଠାରେ ସବୁବେଳେ ଦୁଇଟି ବିକଳ୍ପ କାରକର ଏକ ଯୋଡ଼ା ଥାଏ। ଏବେ ସେମାନଙ୍କର ସମାୟନ ବେଳେ ମେ ବି ଏମିତି ହୋଇପାରେ, ଗୋଟେ କ୍ୟାପିଟାଲ ଏକ୍ସ ସ୍ତ୍ରୀର ଏବଂ ଗୋଟେ କ୍ୟାପିଟାଲ ଏକ୍ସ ପୁରୁଷର ଆସିବ। ହେଲେ ଆମେ ଜାଣିଛେ ସ୍ତ୍ରୀର ହେଉଛି ଏକ ଯୋଡ଼ା ସଦୃଶ କାରକ। ଯଦି ସଦୃଶ କାରକ ଆସିଗଲା ତାହେଲେ ଝିଅଟିଏ ଜନ୍ମ ହେବ। ଯଦି ସଦୃଶ କାରକ ଆସିଲା ନାହିଁ, ମାନେ ୟାର ଏକ୍ସ ଆଉ ତାର ୱାଇ ହେଲା, ତାହେଲେ ପୁଅଟିଏ ଜନ୍ମ ହେବ। କାହିଁକି ନା ପୁରୁଷ ଠାରେ ହିଁ ବିକଳ୍ପ କାରକ ରହିପାରିବ। ତେଣୁ ଏଥିରୁ ଆମେ ଦେଖିଲେ ଯେ ଲିଙ୍ଗରେ ନିର୍ଦ୍ଧାରଣ ପାଇଁ କେବଳ ପୁରୁଷ ହିଁ ଦାୟୀ, ଏଥିପାଇଁ ସ୍ତ୍ରୀର କୌଣସି ଭୂମିକା ନାହିଁ, କାହିଁକି ନା ସ୍ତ୍ରୀ ପାଖରେ କୌଣସି ବିକଳ୍ପ କାରକ ନଥାଏ। ସେ ଆମର ଆଗରୁ ସବୁବେଳେ ମା ମାନଙ୍କୁ ଦୋଷ ଦିଆଯାଉଥିଲା ଯେ ଝିଅ ଜନ୍ମ ହେଲା, ଝିଅ ଜନ୍ମ ହେଲା। ତେବେ ଆଜିକାଲିର ଦୁନିଆରେ ଏଇଟା ହଉଥିବାଟା ଆଉ ପସିବଲ ନୁହେଁ। ଯଦି ବା କୋଉଠି ହଉଥିବ, ତୁମେମାନେ ସେମାନଙ୍କୁ ବୁଝେଇ ପାରିବ। ଯେହେତୁ ଜିନ୍ରେ କାରକ କେବଳ ସଦୃଶ କାରକ କେବଳ ମା ଠାରେ ଥାଏ, ମା କିଛି କରିପାରିବନି। ଯଦି ବାପାଙ୍କର ସଦୃଶ କାରକ ସହିତ ମାଙ୍କର ସଦୃଶ କାରକ ମିଶିଗଲା, ତାହେଲେ ଝିଅଟିଏ ହିଁ ଜନ୍ମ ହେବ। ଯେତେବେଳେ ଅସଦୃଶ କାରକ ଗୁଡ଼ିକ କମ୍ବାଇନ୍ ହୁଅନ୍ତି ବା ଯୋଡ଼ା ହୁଅନ୍ତି, ସେତେବେଳେ ହିଁ ପୁଅଟିଏ ଜନ୍ମ ହୁଏ। ତେଣୁ ପୁରୁଷ ସେଥିପାଇଁ ଦାୟୀ, ସେଥିପାଇଁ ଝିଅ ଦାୟୀ, ସ୍ତ୍ରୀ ଲୋକଟି ଦାୟୀ ନୁହେଁ। ତ ଆଜିର ଭିଡ଼ିଓଟିରେ ମୁଁ ଲିଙ୍ଗ ନିର୍ଦ୍ଧାରଣ ପଢ଼େଇଲି, ସେକ୍ସ ଡିଟର୍ମିନେସନ୍। ଛୁଆମାନଙ୍କର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଏକା ଭଳିଆ ସ୍ନେହ କଲେ, ଏକା ଭଳିଆ ବଢ଼େଇଲେ, ସେମାନେ ଏକା ଯେମିତି ପୁଅଟିଏ ତୁମମାନଙ୍କୁ ସାହାଯ୍ୟ କରିବ ବୋଲି ଭାବିବ, ସେମିତି ଝିଅଟିଏ ମଧ୍ୟ ସାହାଯ୍ୟ କରିପାରିବ। ତ ଭିଡ଼ିଓଟି ଆଜି ଏଠି ଫିନିଶ୍ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଡାଉଟ୍ସ ଗୁଡ଼ିକ କ୍ଲିୟର କରିଥିବ। ତୁମର ଯଦି କିଛି ଡାଉଟ୍ ଥାଏ ଲେଖି ଜଣାଅ, otherwise please like, subscribe and share. Books Rapid ପ୍ଲାଟଫର୍ମର app ମଧ୍ୟ ରହିଛି ଏବଂ ୱେବସାଇଟ୍ ମଧ୍ୟ ରହିଛି। ସବୁ ଜାଗାରେ ଯାଇକି ରେଜିଷ୍ଟର ଯଦି ଗୋଟେ ଜାଗାରେ କରିଦେଲ, ତାହେଲେ ତୁମକୁ ନୋଟିଫିକେସନ୍ ଗୁଡ଼ିକ ଆସିଯିବ। ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ତୁମେମାନେ କରୁଥିବ ବୋଲି ମୋର ଆଶା ଅଛି। ଯଦି ବି ନ କରିପାରୁଛ, ତାହେଲେ ଯେଉଁଟା ଡାଉଟ୍ ରହୁଛି କ୍ୱେଶ୍ଚିନ୍ ନମ୍ବରଟି କହିକି ପେଜ୍ ନମ୍ବର ଲେଖି ପଠାଇଲେ ଆମେ ସେ ବିଷୟରେ ଭିଡ଼ିଓ ପ୍ରଯୁଜ୍ୟ ମନେ ହେଲେ ନିଶ୍ଚୟ କରିକି ଅପଲୋଡ଼ କରିବୁ। Take care.